ଶଙ୍ଖା ସିନ୍ଦୁର ସବୁ ଓହ୍ଲେଇଲା, ମୋ ମୁହଁକୁ ଫୋପାଡ଼ିଲା। ସେ ସିନ୍ଦୁର ଗୁରା ମୋ ଆଖିରେ ପଶିଗଲା। ଦେଖୁନା, ମୋ ବାଁ ଆଖିଟା ନାଲି ହେଇଛି।
ମାମୁଁ, ସିଏ ହେଲା ଆଜିକା ଯୁଗର ଛୁଆ। ତୁ ତା ମନ ନେଇ ଚଳିବୁ ନା ତୁ ତୋ ମନ ନେଇ
ଏଇ ନା, ମତେ ସେ ରଙ୍ଗ ଦେଖା ନା ଦାଦା। ମୁଁ କହିସାରେ କଥା ହବ ନା ବଜେଇବି। ମତେ ଏଇଠୁ ଶଙ୍ଖା ସିନ୍ଦୁର ଫୋପାଡ଼ି ଦେଲା। ମୁଁ ଜାଣିଛି ହିନ୍ଦୁ ଧର୍ମରେ ଗୋଟେ ନିୟମ କାନୁନ ଅଛି ଆମର, ଗୋଟେ ଏଇଟା ବିଧି ଆମ ଛୋଟବେଳୁ ଆମେ ଦେଖି ଆଉଛୁ। ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧୁଛି ମାନେ ସଧବା ନାରୀ, ତାର ସ୍ୱାମୀ ଅଛି। ସେ ସେଥିପାଇଁ ଅଗ୍ନିକି ଚାରିକର ବୁଲିକି ଶଙ୍ଖା ସିନ୍ଦୁର ପିନ୍ଧୁଛି। ତୁ ଯଦି ଦାଦା, ମୁଁ କହିସାରେ, ପାଟି କରନା ତମେ, ମୋର ଟେନସନ କରନି, କହିଦଉଛି।
ନାଇଁ, ସିଏ କଣ କହୁଛି?
ଶଙ୍ଖା ସିନ୍ଦୁର ସିଏ ପିନ୍ଧିଛି, ମୁଁ ବଞ୍ଚିଛି ବୋଲି ମୋ ସ୍ତ୍ରୀ ପିନ୍ଧିଛି। ସିଧା କଥା। ସିଏ ଯଦି ତୁ ଓହ୍ଲେଇ ଦେଲୁ ମାନେ କଣ, ସେ ଓହ୍ଲାନ୍ତି କେତେବେଳେ?
ଏ ବିଦ୍ୟାଇ।
ହଁ।
ଆଉ କୁଆଡେ ଗଲେ ସକାଳୁ ଦିଟା କଣ ଦେଖା ନାହାନ୍ତି କି?
ସକାଳୁ ତ ଏଠି ବୁଲୁଥିଲେ, ହେଇ ପାଇଲେଣି।
ହଁ, ଥାଉ ଥାଉ ଥାଉ, ଭକ୍ତି ପୁରା ଓଜାଡୁଛି ପକେଇକି ଆଉ, ବୁଝିଲୁ?
ମାମୁଁ।
ହଁ।
ମୁଁ ତମକୁ ଗୋଟେ କଥା କହିବାକୁ ଆଇଛି।
କଣ କହିବାକୁ ଆଇଛୁ?
ମୁଁ ଆଜିଠାରୁ ଆଉ ସେ ଫକୀରା ସାଙ୍ଗ ହେବିନି।
ହେ, ଫକୀରା ସାଙ୍ଗ ହବନି?
ନାଇଁ ମାମୁଁ, ତମେ ହସନି।
ସେ ଯୋଡି ଯାଉଣୁ ହେଇକି ବୁଲୁଛନ୍ତି, ଏକା ବେଳେ ଖାଉଛନ୍ତି, ଏକା ବେଳେ ଶୋଉଛନ୍ତି।
ଏ ବାବାଜୀ ବାବୁ, ଇଏ ପାନରୁ ଚୂନ ଛାଡିବ ନା ଚୂନରୁ ପାନ ଛାଡିବ?
ଏଇ ଦେଖ ମାମୁଁ। ବିଦ୍ୟା, ତମେ ଜମା ସେମିତି ଜମା ଯୋଉ ଇଏ ଭଳିଆ ଉଙ୍ଗୁଳି ମାରି କଥାବାର୍ତ୍ତା କର।
କଣ ଉଙ୍ଗୁଳି ମାରି?
ମନା କଲି ମାନେ ଆଜିଠାରୁ ଯଦି ସାଙ୍ଗ ହେଇଥିବି, ତାହେଲେ ତମେ ମୋ ନାଁରେ କୁକୁର ପାଳିବ।
ହଉ, ଦେଖିବା।
ଶୁଣୁ।
ଏଇ ମାମୁଁ। ତମକୁ କହିଦେଲି, ଆଜିଠାରୁ ମତେ ତା ସାଙ୍ଗରେ କେତେବେଳେ ବି ଟିକେ ସାଲେପୁର ଯା, ଟିକେ କଟକ ଯା, ଯା ଟିକେ ଧାନ ବିହନ ନେଇ ଆସିବୁ, କୋଉ କାମରେ ମତେ ତା ସହିତ ପଠେଇବନି। ଏଇ ବିଦ୍ୟା, ବିଶ୍ୱାସ କରିବନି।
ଶୁଣୁ। ଆବେ ଶୁଣୁ ବିଦ୍ୟା, ଶୁଣୁ, ସିଏ କଣ କହିବ ମୁଁ କହୁଛି ଶୁଣୁନୁ। ସିଏ ସିନା ଯାହା କହିଲାଟା ଠିକ କଥା କହିଛି ଅବଶ୍ୟ, ସେ କୋଉଠୁ ଟିକେ ବୋଧେ ସୁରାଗ ପାଇଛି।
ସୁରା କଣ ମ?
ଶୁଣୁନୁ।
ମୋ ନିଜ ଆଖି ଆଗରେ ଦେଖିକି ଆଇଲି।
କିନ୍ତୁ ମୁଁ ବା ନିଜ ଆଖିରେ ଦେଖିଛି, ସିଏ କଣ ଦେଖିଛି?
କଣ ବା?
ମୁଁ ବା ସେଇପଟରେ ଘରୁ ବାହାରିକି ଆଇଲି। ଆରେ ଏଇ ଯୋଉ ଫକୀରା କଥା କହୁଛୁ। ଏ ଶଳା ଟୋକାଟା ଏଡେ ନିର୍ଲଜଟା ଏଇଟା।
ଛି, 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 ଛି।
କଣ ହେଇଛି?
ତା କଥା ହେଇ ତା କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି।
ହଇ।
ହାଇ।
ଇରେ, ସେ ଗୋଟା ଏମିତି ଧରିଛି, ନଡିଆ ବାଉଙ୍ଗା ଗୁଟା ଧରିଛି। ହେଲା, ସେଇଥିରେ ଦାମ ଦାମ ପିଟୁଛି ସେ, ଯେମିତି ଗୋରୁ ବାଡେଇଲା ବେଳେ ସେଣ୍ଟୁକୁ ବାଡଉଛି, ଯେମିତି ତା ସ୍ତ୍ରୀ କି ବାଡଉଛି।
ସିଏ ତ ତମେ 8ଟା 8:30 ବେଳେ ଦେଖିଥିବ। ଆଜି ସକାଳୁ ମୁଁ ଏମିତି ମୁହଁ ଧୋଇକିରି ଜଷ୍ଟ ତାଙ୍କ ଘର ଆଡେ ପଳେଇଗଲି ଟିକେ। ଗଲାବେଳକୁ ଗୋଟା ଏଡିକି ବଡ ସେ ଯୋଉ ଫୁଙ୍କୁ ନଳା ମ, ଯୋଉ ଚୁଲି ଫୁକନ୍ତିନି, ଏଡିକି ବଡ ଗୋଟା ଫୁଙ୍କୁ ନଳା ଧରିଛି।
ଲୁହା ପାଇପି ଆଉ।
ହଁ। ମାନେ ସେ ଫୁଙ୍କୁ ନଳା ଦିହରେ ତା ପିଚାକୁ ପିଚାକୁ
ବିଦ୍ୟା ହେଲା, ଯୋଉ ଆଇଲ ଟିକେ ଦେଲ, ପାନ ଦେଲ, ମୋର କାମ ଅଛି, ଆଇଲ ଶୀଘ୍ର ଦେଲ।
ମାମୁଁ, ମୁଁ ଆସିଲି।
ଦେଲ।
ହଇ ବା ଆଇଲା।
କଣ ହେଲା?
ନା, ତା କଥା ମତେ କୁହନି ମାମୁଁ।
ଦେଲ, ଆଇଲ ଟିକେ, ମୋର କାମ ଅଛି।
ରୁହ ଟିକେ, କଣ ଗୋଟା ବସିଛନ୍ତି କଣ ଗୋଟା କଥା।
ଇରେ ଫକୀରା।
ତମ ନାଁର ଆଲିଗେସନ ଆଇଛି।
କଣ ହେଲା? କଣ ହେଇଛି, କଣ ହେଇଛି?
ଆଲିଗେସନ ଏଇଠି ଏକା ମାମୁଁ।
କଣ ଆଲିଗେସନ? ମୋ ନାଁରେ କଣ ପେଲି ଦଉଛ?
ତମ ନାଁ ନୁହେଁ।
ସଂସାର ସାରା ଲୋକ ଦେଖୁଛନ୍ତି, ମୋ ନାଁରେ ପେଲି ଦଉଛ।
ସେଇ କଥା।
ତା ନାଁରେ କାଇଁ ପେଲୁଛ?
ନାଇଁ, ତା ନାଁ
ସିଏ
ନିଜେ ବା ମାମୁଁ ଦେଖୁଛନ୍ତି।
ଆରେ ଫକେନ୍ଦ୍ର ନାଁରେ ଆଇଛି।
କଣ ହେଇଛି କଣ?
ହଁ।
କଣ ହେଇଛି କଣ?
କଣ ହେଇଛି?
ହଁ।
ତୁ ବା କୁଆଡେ ସେ ସକାଳୁ ମୁଁ ସେଇପଟେ ଆଇଲି, ତୋ ସ୍ତ୍ରୀ କି କାଇଁ ବାଡଉଥିଲୁ ଏମିତି?
ଆଜି ଦେଖିଲ?
ଯା, ମୁଁ କଣ ସେଟା ମୁଁ କଣ କାଲି କଥା କହୁଛି? ମୁଁ ବା
8 ଦିନ ହେଲା ବାଡଉଛି। 8 ଦିନ ହେଲା ବାଡଉଛି, ଯେତେବେଳେ ପାଉଛି ସେତେବେଳେ ବାଡଉଛି। ସେ କଣ ମଣିଷ ନା ସେ ପଶୁ? ମୋ ଆତ୍ମା ପଡି
ଏଇ ଅନା, ତମର ନାରୀ ମାନଙ୍କ ପ୍ରତି ସମସ୍ତଙ୍କ ହୃଦୟ କାନ୍ଦୁଛି, ମୁଁ ବି ଜାଣିଛି ଦାଦା। ଏଇ ର, ପାଟି କରନା, ମୋ ମୁଣ୍ଡ ଟେନସନ କରନା, ବ୍ଲଡ ପ୍ରେସରିଆ ଲୋକ, ବଜେଇବି। ଯୋଉ ଗୋଟା ମତେ କଥା କହିଲ, ମାନେ ସ୍ତ୍ରୀ ଲୋକମାନେ ଶଙ୍ଖା ସିନ୍ଦୁର କାହିଁ ପିନ୍ଧନ୍ତି ମତେ କହିଲ?
ଶଙ୍ଖା ସିନ୍ଦୁର ପିନ୍ଧନ୍ତି ସ୍ୱାମୀର ଦୀର୍ଘାୟୁ ପାଇଁ ପିନ୍ଧନ୍ତି। ଆଉ କଣ ରାଣ୍ଡ ହେଇକି ବୁଲିବେ ନା?
ତୋ ପାଇଁ ସାଙ୍ଗେ ସାଙ୍ଗେ ଏଇଠି ସାବିତ୍ରୀ କଲା, 2 ଦିନ ଜାଣି ସୁଦଶା ବ୍ରତ କଲା, ତାପରେ ତୁ ତାକୁ ଏମିତି ବାଡଉଛୁ।
ଏଇ ଟିକେ ରହ।
କହିଲାଠୁ ମତେ କହୁଛି, ଶୁଣୁନା, ମତେ କହୁଛି ତୋର ଯଦି ଏତେ ମନ ଦରଦ ହଉଛି, ତୁ ନେଇଯାଉନୁ ରଖିବୁ।
ଟିକେ ରୁହ, ଟିକେ ରୁହ, ସେ କଣ କହୁଛନ୍ତି?
ହଁ, ତୁ ନେଇଯାଉନୁ।
ଏଇ କଥା, ଏଇ କଥା।
ଏଇ ଦାଦା, ତମେ ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଦି ଜଣ ଅଛ।
ସେଇଟା କେମିତି?
ଘଟଣାଟା କଣ ହେଇଛି ନା, ଏ 8 ଦିନ ତଳେ କିବା କଥା ମୋ ବୋଉ ତାକୁ କହିଦେଲା କଣ ଗୋଟା ଘରେ ଏମିତି, ଆମର ତ ମାଟି ଘର, ନିପା ନିପି ଗୋଟେ କଣ ଗୋଟା ବୋଉ କହିଦେଲା, ଗୋବରଟା ପକେଇଦେ ନା କଣ ଏମିତି କହିଲା। କହିଲା ମୁଁ ନଖ ବଢ଼େଇଛି, ଇଏ କରିଛି। ଦାଦା, ମୁଁ ଠିଆ ହେଇଛି, ବିଶ୍ୱାସ କରିବନି, ଗୋଟା ଭାନି ରକ୍ତ ସ୍ୱାମୀ ରକ୍ତ କଣ ଗୋଟା ଏ ଯୋଉ କରୁଛନ୍ତି ସବୁ ରିଲ୍ସ ଫିଲ୍ସ।
ରକ୍ତ ଶଙ୍ଖା ରକ୍ତ ସିନ୍ଦୁର।
ଶଙ୍ଖା ସିନ୍ଦୁର ସବୁ ଓହ୍ଲେଇଲା, ମୋ ମୁହଁକୁ ଫୋପାଡ଼ିଲା। ସେ ସିନ୍ଦୁର ଗୁରା ମୋ ଆଖିରେ ପଶିଗଲା। ଦେଖୁନା, ମୋ ବାଁ ଆଖିଟା ନାଲି ହେଇଛି।
ମାମୁଁ, ସିଏ ହେଲା ଆଜିକା ଯୁଗର ଛୁଆ। ତୁ ତା ମନ ନେଇ ଚଳିବୁ ନା ତୁ ତୋ ମନ ନେଇ
ଏଇ ନା, ମତେ ସେ ରଙ୍ଗ ଦେଖା ନା ଦାଦା। ମୁଁ କହିସାରେ କଥା ହବ ନା ବଜେଇବି।
ମତେ ଏଇଠୁ ଶଙ୍ଖା ସିନ୍ଦୁର ଫୋପାଡ଼ି ଦେଲା। ମୁଁ ଜାଣିଛି ହିନ୍ଦୁ ଧର୍ମରେ ଗୋଟେ ନିୟମ କାନୁନ ଅଛି ଆମର, ଗୋଟେ ଏଇଟା ବିଧି ଆମ ଛୋଟବେଳୁ ଆମେ ଦେଖି ଆଉଛୁ। ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧୁଛି ମାନେ ସଧବା ନାରୀ, ତାର ସ୍ୱାମୀ ଅଛି। ସେ ସେଥିପାଇଁ ଅଗ୍ନିକି ଚାରିକର ବୁଲିକି ଶଙ୍ଖା ସିନ୍ଦୁର ପିନ୍ଧୁଛି। ତୁ ଯଦି ଦାଦା ମୁଁ କହିସାରେ, ପାଟି କରନା ତମେ, ମୋର ଟେନସନ କରନି କହିଦଉଛି।
ନାଇଁ, ସିଏ କଣ କହୁଛନ୍ତି?
ଶଙ୍ଖା ସିନ୍ଦୁର ସିଏ ପିନ୍ଧିଛି, ମୁଁ ବଞ୍ଚିଛି ବୋଲି ମୋ ସ୍ତ୍ରୀ ପିନ୍ଧିଛି। ସିଧା କଥା। ସିଏ ଯଦି ତୁ ଓହ୍ଲେଇ ଦେଲୁ ମାନେ କଣ, ସେ ଓହ୍ଲାନ୍ତି କେତେବେଳେ? ଯେତେବେଳେ ସ୍ୱାମୀ ମରିଯାଏ, ତା ମୁଣ୍ଡ ଉପରେ ଆସିକି ଦିଅର ହଉ କି ନାତି ହଉ କଣ ଏମିତି ବାଡେଇ ଦିଅନ୍ତି। ତୁ ତ ଓହ୍ଲେଇ ଦେଲୁ ମୁଁ ବଞ୍ଚିଥିବା ଅବସ୍ଥାରେ, ତା ମାନେ ତୁ ଆଉ ପିନ୍ଧିବା ଯୋଗ୍ୟ ନୁହେଁ। ଯଦି ପିନ୍ଧିବୁ, ରୁହ ଦାଦା, ତମେ ନିଶାବ କରି ଜାଣିନ, ମୁଁ ଶୁଣି ସାର ତାପରେ କଥା କହିବ ମତେ।
ହେଇ ରହିଯା।
ହଁ, କଣ କୁହନ୍ତୁ।
ରାଗ ଜମା ଦେଖାନା। କି ରାଗ ଦେଖାଉଛୁ? ଇଏ ରାଗ ଦେଖାଉଛି, ମୋ ଆଗରେ ଠିଆ ହେଇକି ମତେ ରାଗ ଦେଖାଉଛି ସିଏ।
ନାଇଁ ଟିକେ।
ଆଁ? ଆବେ ମୋ ବାହାଘର କେତେ ବର୍ଷ ହେଲାଣି ଜାଣିଛୁ?
କେତେ ବର୍ଷ ହେଲାଣି?
ଆବେ 50ରୁ 55 ବର୍ଷ ହବ। ମୁଁ ଅବଶ୍ୟ ହଁ ଡେଟ୍ଟା ମୋର ମନ ନାହିଁ, ମୁଁ ଅନୁମାନ କହୁଛି 50ରୁ 55 ବର୍ଷ ହବ। ମୁଁ କୋଉଦିନ ଦେଇଛି ମୋ ସ୍ତ୍ରୀ ଦିହରେ ମୁଁ ହାତ ଦେଇଛି ଟିକେ? ହଁ, ଅବଶ୍ୟ ହଁ, ସିଏ ମତେ କୋଉଦିନ କଣ ବୋଧେ 50-55 ବର୍ଷ ଭିତରେ ସିଏ ବୋଧେ 10-15 ଥର ଖଣ୍ଡେ ମତେ ପିଟିଛି।
ମାନେ ମାମୁଁ, ତମେ କଣ ଏକୁଟିଆ ମାଡ଼ ଖାଉଛ? ଇଏ ବିଦ୍ୟା ଦେବା କେଇଥର ମାଡ଼ ଖାଇଛି, ମୁଁ ନିଜେ ଦେଖିଛି।
ତା ଦିହରେ ରହିଶୁଣୁ, ମୁଁ ଯୋଉ ମାଡ଼ ଖାଇଛି, ମୁଁ ମାଡ଼ ଖାଇଲା ଭଳିଆ ଖାଇଛି। ତା ଦେହରେ 20ଟା 25ଟା ଖଣ୍ଡେ ବୋଧେ ଝାଡୁ ଛିଣ୍ଡି ଯାଇଛି।
ଏଇ ଗୋଟା ଦିନ ମାଇଁ ମାମୁଁ କହିଲା, ଆଉ ଥରେ ଯଦି ପାଟି ଖୋଲିବ, ଏ ଯୋଉ ବଢିଣା ଦେଖୁଛ, ବଢିଣା ପଛଆଡେ ପୁରେଇକି ଇଏ କରିଦେବି, କଣ ଗୋଟା
ଅଗ ବାଟେ ଧରିକି ମୂଳ ବାଟେ
ହଁ। କହିଲା କୁକୁଡ଼ା କରିଦେବି ମାଇଁ କହିଲା।
ନାଇଁ, ଗୋଟେ କଥା।
ନାଇଁ, ଶୁଣ, ମୁଁ କହି ଏଇ ଦାଦା, ମୋ କହିବା କଥା, ଧର ତୁ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେଲୁ, ତା ମାନେ ମୁଁ ମରିଯାଇଛି।
ସେ ଯାହା କହିଲେ କହୁଛନ୍ତି।
ମୁଁ ଏଇଠୁ ତାକୁ କହିଲି, ଦେଖ ମା, ତୁ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେଲୁ, କାମ ସଇଲା, ତୁ ଆମ ଘରେ ରହ, କୁଆଡ଼େ ଯିବାର ନାହିଁ, ତୁ ଖାଇବୁ ପିଇବୁ ରହିବୁ, ଯେମିତି ସ୍ତ୍ରୀ ଭଳିଆ ରହିବୁ, କିନ୍ତୁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବୁ ନାହିଁ।
ନାଇଁ।
ଶଳା ଆଜି ସକାଳୁ ମୁଁ ଶୋଇକି ଉଠିଲା ବେଳକୁ ପୁଣି ଶଙ୍ଖା ସିନ୍ଦୁର ପିନ୍ଧି ଦେଇଛି, ମଙ୍ଗଳସୂତ୍ର ପକେଇ ଦେଇଛି।
ଠିକ।
ମୋ ରାଗ ହେଲା, ବାଡେଇଲି ଆଉ।
ଆବେ ଘର ଏଇ ଶୁଣୁ ଚଇତା, ଘର କରିଦେଲେ ଯେମିତି କେତେ କଳି ଝଗଡ଼ା
କଣ ଦାଦା? ଦାଦା ଆଉ
ପଥର ପଇଲେ ସହି।
ପଥର ସଇଲେ ସଇଲେ।
ଆଉ ତୋର ପଥର ଗୋଟା ପଡୁଛି, ତୁ ସହିପାରୁନୁ।
ତୋ ସ୍ତ୍ରୀଟା ହଉଛି ଏବେ ତ ଘରର ଲକ୍ଷ୍ମୀ କହିବାକୁ ଗଲେ।
ନାଇଁ, ଲକ୍ଷ୍ମୀ ଯେ ଲକ୍ଷ୍ମୀ ଶଙ୍ଖା ସିନ୍ଦୁର ଓହ୍ଲେଇକି ସ୍ୱାମୀ ଉପରକୁ ପକେଇ ଦବ, ସେ ଆଉ ପିନ୍ଧିବନି ସେଗୁଡ଼ା।
ମାମୁଁ, ଆଜି ଯୋଉ ଆଡଭାନ୍ସ ଯୁଗ ହେଲାଣି, ତମେ ସ୍ତ୍ରୀ କଥା ସ୍ତ୍ରୀ ମନ ନେଇ ଚଳିବ ନା ତମେ ତମ ମନ ନେଇ ଚଳିବ?
ଆରେ ରହିଯା, ତୋର ଯଦି ତୋ ସ୍ତ୍ରୀ ଫୋପାଡ଼ି ଦେଲା, ତା କର୍ମଟା ସିଏ ଭୋଗିବ।
ନାଇଁ ଦାଦା।
ନା ତୁ ଭୋଗିବୁ?
ନାଇଁ ଦାଦା, ମୁଁ
ସିଏ ଆଜି ସକାଳେ ଆଉ ଥରେ ପିନ୍ଧି ଦେଇଛି ବୋଲି ଶଙ୍ଖା ସିନ୍ଦୁର କାହିଁ ପିନ୍ଧିଲା, ଗୋଟା ଚାପଡ଼ ଧରିକି ଗୋଡେଇଛି ତାକୁ ତା
ଏଇଠୁ ହାଣିଦେବି, ଏଇଠୁ ହାଣିଦେବି, ସିଏ ଆଉ ଶଙ୍ଖା ପିନ୍ଧି ପାରିବ ନାହିଁ।
ଦେଖୁନୁ ଇଏ ଗୁଡାକ କଥା।
ମୁଁ ଯେମିତି କାନରେ ପଇଲା, ମୁଁ କହିଲି, ରେ ବାପା, ଆ ସାଙ୍ଗରେ ଆଉ ସାଙ୍ଗ ହବାର ନାହିଁ। ଇଏ ଭଲ ଜନ୍ତୁ ନୁହଁ।
ସାଙ୍ଗ କଣ ଶଳା କୋଉଠି ହାଣି ହୁଣି ପକେଇବ ତୁ ବାପା।
ନାଇଁ, ଏଇ ତମେ ମତେ ଖରାପ ଭାବୁଥ, ମୁଁ ରାଗିକି ଭଲ କଣ ସ୍ୱାମୀ କଣ ତମର ଗେଲହର ନାଇଁ କିଛି? ଶଳା ଶଙ୍ଖା ସିନ୍ଦୁର ପିନ୍ଧୁଛ, ରାଗ ହେଲେ ଖୋଲିକି ଫୋପାଡ଼ି ଦଉଛ ସିନ୍ଦୁର ଶଙ୍ଖା।
ଦେଖ, ସିଏ କାହିଁକି ରାଗୁଛି?
ସେଇଟା ବୁଝ ଟିକେ।
ଏଇ ବିଦ୍ୟା
ଯଦି ଶାଶୁ କହିଲା ବୋଉକୁ, ମାନେ ବୋଉ ଶାଶୁ କହିବା କଥା କି ବୋଉ ଆଉ ଟିକେ ଯାଉ କି ଭଲ ମନ୍ଦ, ମୋ ନ କହିଛି ମାନେ ତାପରେ ସ୍ୱାମୀଟା ଆକାଶ ବାଡେଇ।
ହଁ,
ଏଇ ଇଏ ଗୋଗଲା କଥା କରୁଛି ବିଦ୍ୟା।
ଦାଦା ଅନେଲ, ତମେ ମାଡ଼ ଖାଉଛ ବୋଲି ସମେତେ କହୁଛ ମାଡ଼ ଖାଇବି।
ତେଣୁ ଯାହା ହେଇଛି ତାଙ୍କ ଘରେ ଯାଇ ଦି ଜଣଙ୍କୁ ଡାକି ପୁରା ସମାଧାନ କର।
ଆବେ ମାଡ଼ କଣ ଖାଉଛୁ?
ନାଇଁ।
ରହିଯା, ମାଡ଼ କଣ ଖାଇଲୁ?
ସମାଧାନ ଗୋଟା କଲେ ଗୋଟା ଯାହା ହଉ।
ରହିଯା ବିଦ୍ୟା, ରହିଯା। ମାଡ଼ କଣ ଖାଇଲୁ? ତୋ ସ୍ତ୍ରୀ ବା ଘରର ଲକ୍ଷ୍ମୀ।
କଣ ଲକ୍ଷ୍ମୀ?
ହାତରୁ ମାଡ଼ ଖାଇଲୁ, କଣଟା ଅସୁବିଧା ହେଇଗଲା?
କିଛି ବୁଝେଇ ସୁଝେଇ କହିଲେ ହବ?
ନାଇଁ, ସିଏ ଅନା ମୋ ବୋଉ କହିଲା ବେଳକୁ ସିଏ ଶଙ୍ଖା ସିନ୍ଦୁର ମୋ ଉପରକୁ ଫୋପାଡ଼ି ସାରିଲାଣି।
ଦାଦା ଗଲେ ଯିବା, ସେଠି ବସିବା, ସେଠି ଗୋଟେ କଥାବାର୍ତ୍ତା ହେଇକିରି ଗୋଟେ ଫାଇନାଲ କଲେ। ପିଲାଟା ରାଗି ଯାଇଛି।
କଣ କଥାବାର୍ତ୍ତା?
ଅନା, ନାଇଁ ଅନା ଦାଦା, ମୁଁ ଗୋଟିଏ କଥା କହିଦଉଛି।
କରିବା।
ଯୋଉ ସ୍ତ୍ରୀ ଥରେ ଶଙ୍ଖା ସିନ୍ଦୁର ଓହ୍ଲେଇକି ସ୍ୱାମୀ ଉପରକୁ ପକେଇଲା, ଯଦି ସ୍ୱାମୀ ଠିକ ହେଇଦବ, ତାକୁ ବିଲକୁଲ ଶଙ୍ଖା ସିନ୍ଦୁର ଆଉ ପିନ୍ଧେଇ ଦବନି ଜୀବନ ଭିତରେ। କେମିତି ଓହ୍ଲେଇବ ଦେଖିବା ସିଏ।
ନାଇଁ ବାପା, ମୁଁ ଏଥର କିଛି କରିପାରିବିନି। ତା ମନକୁ ତାର ଯାହା ହଉଛି ସିଏ ତାର କରେ। ମୁଁ କାହିଁ ଯଦି ଶିଖେଇ ଦେବି, ମୁଁ ଅବିକା କହିବି, କହିବ ମତେ ଦାଦା ଶିଖେଇ ଦେଲା ମତେ। ମୋର କଣ ଦରକାର କହିବା ନା କଣ କହୁଛୁ?
ହଁ, ତମେ ଯାହା ବୁଝିଛ।
ନାଇଁ, ମୋ କହିବା କଥା, ଆମେ ଯଦି ସ୍ତ୍ରୀ କି ଖାଇବାକୁ ଦେଇପାରନ୍ତୁନୁ, ପିନ୍ଧିବାକୁ ଦେଇପାରନ୍ତୁନୁ, ରଖିପାରନ୍ତୁନୁ, ତୁ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେଲୁ କି ଭଲ ମନ୍ଦ ଯାହା ଯେମିତି କଲୁ କି ଆମେ ପରନାରୀ ପାଖରେ ଗଳନ୍ତୁ କି ମଦ ପିଅନ୍ତୁ, ଗଞ୍ଜେଇ ଟାଣନ୍ତୁ, ଯାହା କରନ୍ତୁ, ଶଳା ସେମିତି ତ ଆମର କିଛି ନାହିଁ।
ତୁ ବାପା ହେଇ ଶୁଣୁ, ତୁ ଯାହାଟା ବୁଝିଛୁ ତୁ ଠିକ, ମୁଁ ଯାହାଟା ବୁଝିଛି ମୁଁ ବି ଠିକ। ମୋ ସ୍ତ୍ରୀ ମୋ ପାଇଁ ବଡ, ତୋ ସ୍ତ୍ରୀ ତୋ ପାଇଁ ବଡ।
ଆଉ ତମେ ତମର ମାଡ଼ ଖାଇକି ରୁହ, ଆମର କଣ ଅଛି?
ଏଇଟା କଣ ଫଇସଲା?
ଏଇଟା କଣ ଫଇସଲା?
ନାଇଁ ବାପା, ମୋର ଫଇସଲା ଦରକାର ନାହିଁ, ତୁ ଯା।
ସିଏ ଯଦି କଥାଟା ତମ ଆଗକୁ ଆଇଲା,
ଏମିତିଆ କେଇ ଜଣ ମାଇଆ ସ୍ୱାମୀଙ୍କ ପାଇଁକା ଆଜି ସ୍ତ୍ରୀ ମାନେ ଏମିତି ହଉଛନ୍ତି।
କଥା ହେଲା କଣ, ସେ ଝିଅଟିକି ଯାଇ ବୁଝେଇବାର ଅଛି।
ଯାଉନୁ ବୁଝେଇବୁ।
ଏଇଟା
ଏ ବଡ଼ ଆଶ୍ଚର୍ଯ୍ୟ କଥା କହୁଛି।
ଏଇଆ ତା ବିଚାର ଏଇଆ।
ହଁ?
ହଁ?
ସେଠି କିଏ ଯିବ ବୁଝିବାକୁ?
ଆଉ କଣ?
ନାଇଁ ମାମୁଁ, ମୁଁ କହିପାରିବିନି।
ଦି ଜଣ ଭିତରେ କଜିଆ ଦି ଜଣ
ମୁଁ ତ ଗଲେ ମୁଁ କହିଲାଠୁ ସେ କହୁଛି, ତୁ ଯଦି ରଖିବା ରଖ।
I I I, ଶୁଣୁ।
ସେମିତି ସେ କହିପାରିବନି।
I ଚଇଜା ବାପା, ଗାଡି ଷ୍ଟାର୍ଟ ମାଇଲୁ। I ଫକୀରା ବାପା, ଏଇଠି ବସିଲୁ, ବ ଏଇଠି ବ। ବିଦ୍ୟାଇ ତାକୁ ବୁଝେଇଲୁ, କେମିତି ବୁଝିବ ସିଏ, ତା ସ୍ତ୍ରୀ କି କେମିତି ରଖିବ, ତା ସ୍ତ୍ରୀ କେମିତି ଶଙ୍ଖା ସିନ୍ଦୁର ପିନ୍ଧିବ। ବାପା, ସିଏ ତାଙ୍କର ବୁଝାବୁଝି ହଉଥାନ୍ତୁ। ଦେ ବାପା, ଆଇଲୁ ଆମର।
ଚାଲ, ଚାଲ।
ଆମର କଣ ଦରକାର ଏଥିରେ କଥା କହିବା, ଯା।
ଦେଖିଲ ଦି ପ୍ରତିନିଧି ନା ପ୍ରତିନିଧି, ଦାଦା ବା ପରଦିନ ତାକୁ ଖୁଡି ମାରୁଥିଲା, ମୁଁ ଦେଖିଛି।
ଆରେ ଇଏ ପ୍ରତିନିଧି ହେଇଛନ୍ତି କୁଆଡେ?
ଦାଦା ଆଉ କହିବ କଣ ଆଉ?
ଦାଦାର ଅଭ୍ୟାସ ଅଛି ମାଡ଼ ଖାଇବାରେ, ତେଣୁ ସେ ସେଇ କଥାଟା କହିଦେଲା। ହଁ।
ଯଦି ସ୍ୱାମୀ ଥାଇକି ଯଦି ସ୍ତ୍ରୀ ଶଙ୍ଖା ସିନ୍ଦୁର ଓହ୍ଲେଇ ଦଉଛି, ଥରେ ଓହ୍ଲେଇବ, ତାକୁ ସେକେଣ୍ଡ ଟାଇମ୍ ପିନ୍ଧେଇ ଦବନି।
ନାଇଁ, ପିନ୍ଧିବ ଯେ, ସେଇ ହିସାବରେ ପୁଣି ପୂଜା ଅର୍ଥ କରିବ, ବ୍ରତ କରିବ, ସେ ପୁଣି
ସେମିତି ନାଇଁ, ଆଉ ପିନ୍ଧିବନି। ତାକୁ କହିବ, ସିଏ ସେମିତି ବିଧବା ହେଇକି ରହିବ। ତମେ ବଞ୍ଚିଥବ, ସେ ସେମିତି ବିଧବା ହେଇକି ରହିବ। ଦେଖିବ, ଥରେ ଏମିତି କର, ସେ ଆଉ ଜୀବନରେ କେବେ ପିନ୍ଧିବ ଖୋଲିବନି।
ମନ୍ଦିରକୁ ଯିବ, ଯେମିତି ମନ୍ଦିରକୁ ଯିବ, ଯେମିତି ଗୋଟେ ହବା କଥା ସେମିତି ହବ, କିନ୍ତୁ ତା ବୋଲି କାଚଟା ଓହ୍ଲେଇ ଦବ, ଏଇଟା ଭୁଲ କଥା।
ବୁଝିଯାଅ, ବୁଝିଯାଅ, ଯେତିକିର ଲୋକ ସେତିକିରେ ତାଙ୍କୁ ରଖିବାକୁ ଚେଷ୍ଟା କର। ସେ ବେଶୀ ଉପରକୁ ପଳେଇଲେ, ଏଇଟା କାହାଣୀ ନୁହେଁ, ସତ୍ୟ ଘଟଣା। ଏମିତିଆ ହିଁ ଯେଉଁ କରୁଛ ନା, ଏଗୁଡ଼ା କ'ଣ ତମ ମନେ ମନେ ଭାବୁଛ? ଗୋଟେ ପୁଅ ମୁଣ୍ଡରେ କେତେ କଷ୍ଟ ଥାଏ, କେତେ ଦୁଃଖ ଥାଏ। ତମେ ସେଠୁ ଖାଇଦେଲ, ପିଇଦେଲ, ବୁଲିଲ, ତାପରେ ଶଙ୍ଖା ସିନ୍ଦୁର ଓହ୍ଲେଇ ଫୋପାଡ଼ି ଦବ, ଗୋଟେ ଗେଲ ଘର ନାଗିଛି ଆଉ ନା?
ଶଙ୍ଖା ସିନ୍ଦୁର କଣ ଭାବିଲ ତମେ?
ବହୁତ କମେଣ୍ଟ ଆଧିରେ ଦାଦା ଆସିବ, ସୋଦା ଗାଳି ଇଏ ସିଏ ଭଲ ମନ୍ଦ କରିବେ। ମୁଁ ବାହା ହେଇନି କି ମୋର ସ୍ତ୍ରୀ ନାହିଁ। ଭବିଷ୍ୟତରେ ଯଦି କେବେ ବି ହୁଏ ଏମିତିଆ ପରିସ୍ଥିତି ହବ, ଏମିତିଆ ଡାଇରେକ୍ଟ କରିଦେବି ଏମିତି।
ଏଇ କେବେ ତା ସ୍ୱାମୀ ତା ସ୍ତ୍ରୀ କି ହଇରାଣ କରିବାର ନାହିଁ, କିନ୍ତୁ ଇଏ ଗୋଟା ଯଦି ପାଟିତୁଣ୍ଡରେ ହେଲା, ଶାଶୁ କହିଦେଇଛି ନଖ ଭାଙ୍ଗିଯିବ ବୋଲିକି ତୁ ଇଏ କରିଦେବୁ, ଶଙ୍ଖା ସିନ୍ଦୁର ଓହ୍ଲେଇ ପକେଇଦେବୁ, ତାହେଲେ ତାପରେ ତୁ ବିବାହ ହେବା ଉଚିତ ନଥିଲା ମୂଳରୁ।
ଶଙ୍ଖା ସିନ୍ଦୁର ଓହ୍ଲେଇ ଫୋପାଡ଼ି ଦବୁ। ଚୁଲି ଚାଳ ଘରେ ନାହିଁ।
ହଁ, ସେ ସବୁ ଭୁଲ, ତେଣୁ ବିବାହ ହବନି ନା।
ହଉ।
ମୁଁ ବିବାହ ହବନି, ରହିବି।
ରଖୁଛୁ, ନମସ୍କାର। ବୁଝିବା ଲୋକ ଠିକ ବୁଝିଯାଇଥିବେ।